ଦେଲୁ ରେ ମୋର ଲଭ ଲେଟର, ଚିରି ଦେଲୁ ଫାଡ଼ି ଦେଲୁ ରେ ମୋର ଲଭ ଲେଟର, ଚିରି ଦେଲୁ।
ଶଳା ସମସ୍ତଙ୍କର ବାହାଘର ହେଇଗଲା, କିନ୍ତୁ ମୋ ଭାଗ୍ୟକୁ କେହି ହେଲେ ଗୋଟେ ଜୁଟିଲେନି ରେ। ଆଉ ଯୋଉମାନେ ଜୁଟିଲେ ତା ରାଣ୍ଡି ବିଧବା ଛାଉରି ଆଗ। କିରେ, ମୋ ଭାଗ୍ୟରେ କ'ଣ ଏଇଆ ଲେଖା ଅଛି ନା? ମୁଁ ଭାବୁଛି ମାମୁଁ ତ ମୋତେ ଖବର ଦେଇଥିଲେ ତାଙ୍କ ଝିଅକୁ ହିଷ୍ଟ୍ରି ଟିଉସନ କରିବାକୁ। ଝିଅର ଜୋଗ୍ରାଫିଟା ଦେଖି ସାରିଲା ପରେ ତାର ହିଷ୍ଟ୍ରି କଥା ଚିନ୍ତା କରିବା, କିନ୍ତୁ ମାମୁଁକୁ ଟିକେ ଖବର ଦେବାକୁ ପଡ଼ିବ। ମାମୁଁ ଘରେ ଅଛନ୍ତି? ମାମୁଁ, ମାମୁଁ,
କିଏ ଡାକୁଛନ୍ତି? ବାପା ଘର ଭିତରେ ଠାକୁର ପୂଜା କରୁଛନ୍ତି, ଆପଣ ଟିକେ ଅପେକ୍ଷା କରନ୍ତୁ।
ମାମୁଁ ଠାକୁର ଘରେ ପୂଜା କରୁଛନ୍ତି। ହଁ, କରିବନି କେମିତି? ଆରେ ଯୋଉ ପାପ ଅର୍ଜିତ ସମ୍ପତ୍ତି ଗୁଡାକ ରଖିଛି ତାକୁ ତ ପୁଣି ରିଷ୍ଟ ଖଣ୍ଡନ କରିବାକୁ ପଡ଼ିବ ନା। ବୁଢ଼ା ସିନା ପୂଜାରେ ବ୍ୟସ୍ତ ଅଛି, ଝିଅଟା ସେଠି କ'ଣ ଘଣ୍ଟି ବଜାଉଛି?
କିଏ ଆପଣ? ଆପଣଙ୍କ ପରିଚୟ କଣ? ଆପଣ କାହିଁକି ଆସନ୍ତି, କଣ ପାଇଁ ଆସନ୍ତି, କି କାମ ଅଛି କୁହନ୍ତୁ। କାହିଁକି ପେଲି ହଉଛନ୍ତି?
ମାନେ ମୁଁ କୋଉଠୁ ଆରମ୍ଭ କରିବି?
ମାନେ?
ଆରେ ମୁଁ ଏକା ବେଳେ ଠିଆ ହେଇଛି, ତମେ ଏକା ନିଶ୍ୱାସରେ ପେଲି ଚାଲିଛ, ପେଲି ଚାଲିଛ। ଆରେ କୋଉଠୁ ଆରମ୍ଭ କରିବି? ମାନେ ମୋ ପରିଚୟରୁ ନା କାର୍ଯ୍ୟରୁ?
ନାଇଁ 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 ନାଇଁ, ଆପଣ ନା ପରିଚୟରୁ ପ୍ରଦାନ କରନ୍ତୁ। ଆପଣ କିଏ?
ଆରେ ମୁଁ ହଉଛି BPL।
କଣ ହେଲା? BPL? ତାହେଲେ ତାକୁ ଖାଇବି।
ଆରେ କାହାକୁ ଖାଇବ?
ଆପଣଙ୍କୁ ମୁଁ ଖାଇବି।
କାହିଁକି?
କାହିଁକି? BPL କୁ ଖୋଜୁଥିଲି, ହେଲେ ପାଉନଥିଲି।
ପାଉନଥିଲି।
ଆଜି ପାଇଛି ମାନେ ତାକୁ ତ ଖାଲି ଖାଇବି। କଣ ହେଲା? ପଳଉଛ କାହିଁକି?
ଆରେ ଆରେ ଆରେ, ତମେ ଯୋଉ BPL କଥା କହୁଛ, ମୁଁ ସେ BPL ନୁହଁ ରେ।
ଖାଇ ପରା। କାଇଁ, ତମେ କୋଉ BPL କି?
ଆରେ ଆମେ ହଉଛୁ BPL ମାନେ ବଡ ବଡିଆଙ୍କ ପାଖ ଲୋକ ଲୋ ମା।
ଲୋ ମାଲୋ, ମୁଁ ଅଧିକା କିଛି ଭାବି ନଥିଲି। ହେଇଠି ମୁଁ ଭାବିଲି ତମେ 2 ଟଙ୍କିଆ BPL ଚାଉଳ ବୋଲି।
ଆରେ ଇଏ କଥା ତାହେଲେ ଏଇଠି। ଇରେ ମତେ ସେ ପଞ୍ଚାୟତର BPL ଚାଉଳ ଭାବିଲା କିରେ?
ସରି, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅନ୍ତୁ ନା।
ଆଚ୍ଛା ହଁ ହଉ, ମାଇ ପିଲା ତ କଥା ମେକଅପ୍ କରିଦବାରେ। ଆଚ୍ଛା ହଉ, ହେଲାଣି ତ ଆଉ କରି ତ ଦେଲଣି। ମାମୁଁ ଅଛନ୍ତି? ମାମୁଁ, ମାମୁଁ, ମା, ମାମା।
ମାମୁଁ? କିଏ ମାମୁଁ? ତା ମାନେ
ଏ ଚଇନି ମାମୁଁ, ଚଇନି ମାମୁଁ, ବୁଝିଲ?
ମୋ ବାପା?
ହଁ, ସିଏ ମତେ ଖବର ଦେଇଥିଲେ ତାଙ୍କ ଝିଅକୁ ମୁଁ ଠିଆରେ ଠିଆରେ ଟିଉସନ କରିବାକୁ।
ଲୋ ମାଲୋ,
ହିଷ୍ଟ୍ରି, ହିଷ୍ଟ୍ରି, ହିଷ୍ଟ୍ରି,
ତମେ ତାହେଲେ ହଉଛ ମୋର ସେ ହିଷ୍ଟ୍ରିଆ ସାର୍।
ହିଷ୍ଟ୍ରି।
Sorry, history sir. Sir ନମସ୍କାର।
ଆଚ୍ଛା, ଉଠରେ ଉଠରେ ଉଠରେ। ଆଚ୍ଛା, ତମ ନାଁଟା? ଡିଜେ
ଖାଉଟି। ଇଏ କଥା କଣ କି ବାପା, ଭଣଜା
ମାମୁଁ, ମାମୁଁ।
ସିଏ ଜନ୍ମ ହଉ ହଉ ତା ମାଟା ମରିଗଲା, ସେଇଥିପାଇଁ ମୁଁ ତାକୁ ଗେଲାରେ ଖାଉଟି ବୋଲି ଡାକି ଦଉଛି ଆଉ।
ହଁ, ଆଚ୍ଛା ମାମୁଁ, ମାମୁଁ,
ଆଚ୍ଛା ଭଣଜା, ଇଏ ତମର କିଛି ଅସୁବିଧା ହେଇନି ତ?
ଅସୁବିଧା କଣ କହୁଛନ୍ତି ମାମୁଁ?
କଣ
ଆରେ ସିଏ ମତେ BPL ଚାଉଳ ଭାବି ଖାଇବାକୁ ବସିଥିଲା।
ହେଇଥିବ, ହେଇଥିବ ତ ଆଉ ହେଇଥିବ, ମୁଁ ଜାଣିଛି। ବୁଝିଲ ଭଣଜା, ଏଇଟା ହଉଛି ତାର ଗୋଟେ ଭଲ ଗୁଣ।
ମାମୁଁ, ହଁ ହଁ, ଭଲ ଭଲ
ଭଲ ବା ଭଲ ଗୁଣ। ଇଲୋ ମା, ମୁଁ ତତେ କେତେ ଥର କହିଛି କହିଲୁ, ସେ ଖାଇବା ଗୁଣ ଟିକେ କମା। ବୁଝିଲ ଭଣଜା, ଯାହା ତ ପାରୁଛି ଖାଲି ଖାଇ ଯାଉଛି ଆଉ।
ମାମୁଁ, ମାମୁଁ। ହଁ
ମୁଁ ଜାଣି ଓଲୋ
ବାପା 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 ଲୋ,
ସେଇଥିପାଇଁ ଖାଇବାକୁ ଗୋଡଉଥିଲୁ ନାଇଁ? ଓହୋ, ବୁଝିଲ ଭଣଜା, ତମେ ଗୋଟେ କାମ କର, ଏଥର ଯେତେବେଳେ ଆସୁଥିବ ସବୁ ଲମ୍ବା ଲମ୍ବା ମୋଟା ମୋଟା ଜିନିଷ ଦେଖିକିରି ଆଣିବ, ବୁଝିଲ?
ମାମୁଁ। ଆଚ୍ଛା ଆଚ୍ଛା, ହଁ
ଏଇ ଯେମିତି ହାଇବ୍ରିଡ କଦଳୀ, ଗାଜର, ଏଡେ ମୋଟାର ମୂଳା, ଏସବୁ ଆଣୁଥିବ। ସିଏ ମାଗିବା କ୍ଷଣି ପୁରେଇ ଦେବ ପାଟିରେ, ବୁଝିଲ?
ହଁ, ଆଚ୍ଛା ଆଚ୍ଛା, ହଁ ହଁ ମାମୁଁ,
ଆଚ୍ଛା ଭଣଜା, ଇଏ ଟିକେ ଗୋଟେ କାମ ବା, ମୋ ଝିଅର ଇଏ ଇତିହାସଟା କଣ ପାଇଁ ଏତେ ଦୁର୍ବଳ ଟିକେ ଦେଖିଲ।
ହଁ ହଁ, ଆଚ୍ଛା, ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ।
ହଁ ଦେଖ।
ମାମୁଁ, ଆପଣଙ୍କ ଝିଅକୁ ଦେଖି ମୁଁ ଜାଣିପାରୁଛି ତାର ହିଷ୍ଟ୍ରିରେ ଟିକେ ଦୁର୍ବଳ ରହୁଛି।
I, କଣ ପାଇଁ ମାନେ?
ମାନେ ଆର ଜୋଗ୍ରାଫିଟା ଯଦି ଏତେ ଭଲ, ତାହେଲେ ହିଷ୍ଟ୍ରିରେ ଟିକେ ତ ଦୁର୍ବଳ ରହୁଛି ଟିକେ।
ବାପା, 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 ସାରେ ଠିକ କହୁଛନ୍ତି।
ଓଲୋ
ମୋର ନା ଜୋଗ୍ରାଫି ଭାରି ଭଲ, କିନ୍ତୁ ହିଷ୍ଟ୍ରି ତ ପୁରା ଦୁର୍ବଳ।
ଆଲୋ ଚୁପ୍। ବୁଝିଲ ଭଣଜା, ତମେ ଏଥର ଆସିଯାଇଛ ମାନେ ଆଉ ମୋର କିଛି ଚିନ୍ତା କରିବାକୁ ଦରକାର ନାହିଁ।
ମାମୁଁ, ଆଚ୍ଛା ମାମୁଁ,
ମୁଁ ମାମୁଁକୁ, ତମେ ଭଣଜା, ଆଉ ସିଏ ମୋର ଝିଅ, ମାନେ ଲେଖାରେ ତମର ଭଉଣୀ, ବୁଝିଲ?
ମାମୁଁ, ମାମୁଁ ଲୋ, ହଁ
ଆଉ କିଛି ଅସୁବିଧା ନାହିଁ ବା। ମୋ ଝିଅର ପୁରା ତ ଆଖରେ ହିଷ୍ଟ୍ରି ଦାଉ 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 ହେଇ ଚଳିବ। ଆଉ ଗୋଟେ କାମ କରୁଛି ମଧ୍ୟ ମୁଁ, ବୁଝିଲ?
ମାମୁଁ କୁହନ୍ତୁ କୁହନ୍ତୁ। ଆଜ୍ଞା
ଭୂଗୋଳ ମାଷ୍ଟରକୁ ବି ମୁଁ ଖବର ପଠେଇଥିଲି, ସେ ବୋଧେ ଆସୁଥିବେ ନା କଣ, ପହଞ୍ଚିଯିବେ ଯେ।
ହଁ,
ଆଉ ଆସୁଥିବେ କଣ, ଆସି ସାରିଲେଣି ପରା।
ସତରେ ବାପା? ସାର୍, ତାହେଲେ ଆପଣ ମତେ ଭୂଗୋଳ ପଢେଇବେ?
ହଁ, ଆୟୁଷ୍ମାନ ବାବା, ଆୟୁଷ୍ମାନ ବାବା।
ସାର୍ ନମସ୍କାର। ବା ସାର୍, ମୁଁ ଖାଇବି।
କଣ
ଆଲୋ ରହ,
ଆପଣଙ୍କୁ ମୁଁ ଖାଇବି ବାପା, ମୁଁ ଖାଇବି ତାକୁ।
ଆଲୋ ରହ। ଇଲୋ ଝିଅ, ମୁଁ କେତେ ଥର କହିଛି ତୁ ସେ ଖାଇବା ଗୁଣ ଟିକେ ଛାଡ଼, ଏମିତି ହେଲେ କିଏ ପାଠ ପଢିବାକୁ ଆଇବ? ତୁ ରହ ରହ ରହ, ମୁଁ ଦଉଛି, ରହ ରହ।
ତୁ ଦେ ଖାଇବାକୁ, ଦେ ଖାଇବାକୁ ଦେ।
ଆଚ୍ଛା, ତମେ ନାଁ କଣ?
APL?
ଇଏ ପିଏ, ତା ମାନେ ସରକାରଙ୍କ ଦ୍ୱାରା ମାଗଣାରେ ମିଳୁଥିବା ଗହମ ଚାଉଳ, ତାହେଲେ ତ APL କୁ ଆଗ ଖାଇବି। ଆଉ
ଆଲୋ ରହ। ଓହୋ ଇଲୋ ମା, ତୁ କାହିଁ ଏମିତି ଖାଲି ଖାଇବି ଖାଇବି ହଉଛୁ କହିଲୁ? ତୁ ଖାଇବୁ ଯଦି ମୁଁ ତୋତେ ଚକୋଲେଟ ଦଉଛି, ସେ କଥା ଖା, ହେଲେ ଏମାନଙ୍କୁ ଜମା ଛୁଅନା। ତୁ ରହ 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 ରହ।
ଦେ ନା ବାପା, ଶୀଘ୍ର ଦେ ନା, ମୁଁ ଖାଇବି।
ରହ, ଏବେ ପରା ଦେଇଥିଲି ଗୋଟେ ତ। ଆଚ୍ଛା ଭଣଜା, APL ମାନେ କଣ ଆଉ BPL ମାନେ କଣ ମତେ ପୁରା ଖୋଲି ଖୋଲି କରି କୁହ।
ମାମୁଁ, ଇଏ ହଉଛି APL, ମାନେ ଆଲତୁ ଫାଲତୁ ଲୋକ।
ମାମୁଁ, ସିଏ BPL ମାନେ ବତି ବେଲା ଲୋକ।
ହଁ,
ତମେ ବୁଝିପାରୁନ, ତମେ ବୁଝିପାରୁନ ୟଙ୍ଗ ମ୍ୟାନ୍, ଆମେ ହଉଛୁ ବଡ଼ ବଡ଼ିଆଙ୍କ ପାଖ ଲୋକ, BPL L.
ହେଲେ ଭଣଜା କରେ
ବୁଝିଲ, ତମେ ବୁଝିପାରୁନ। APL ମାନେ ଏ ବେଲେ ଆସିବ, ପି ବେଲେ ପାଖକୁ, ଏଲ ମାନେ ଲାଗିବ।
ଶଳା କଥା ନାହିଁ ବାର୍ତ୍ତା ନାହିଁ, ଶଳା କୁଣ୍ଢେଇକିରି ଧରି ପକଉଛି। I ଶଳା, ଏଠି ଗୋଟେ ପ୍ରଶ୍ନ ଅଛି ଭଣଜା।
ମାମୁଁ,
ଭଣଜା, ତମେ ତାକୁ ଚିହ୍ନିଲ କେମିତି?
ମାମୁଁ କୁହନ୍ତୁ। ମାମୁଁ, ମାନେ କଥା କଣ କି, କଥାଟା ଏତେ ବାଟକୁ ଆଇଲାଣି ଯଦି କହିବା ଆଉ, ମାନେ ଆମେ ହେଲୁ ଦି ଜଣ ଯାଆଁଳା ଭାଇ, ଗୋଟେ ଡ୍ରେସ୍ ଜାଣିପାରୁଥିବେ।
ହଁ,
ହଁ, ମୁଁ ଟିକେ ବଡ଼, ଇଏ ସାନ, ଆଉ ପ୍ଲାଷ୍ଟିକ ସର୍ଜରୀ କରାହେଇଛି, ଡିଜେ।
ବୁଝିଲୁ ମା, ତାହେଲେ ମୋର ଆଉ କିଛି ଚିନ୍ତା କରିବା ଦରକାର ନାହିଁ।
ବାପା,
ଆମର ଦି ଭଣଜା ଏକାଠି ହେଇଛନ୍ତି ମାନେ ତତେ ତ ଏକାଥରେ କରିବେ ଆଉ ଟିଉସନ,
କି ନାଗିବ ଯେ,
ବୁଝିଲ? ହେଲେ ଭଣଜା,
ବାପା, ବାପା, ତମେ ଜମା ଚିନ୍ତା କରନି। ମତେ 2 ଜଣ କରନ୍ତୁ କିମ୍ବା 4 ଜଣ କରନ୍ତୁ, ବାପା ତମ ଝିଅର ସେତିକି ଦକ୍ଷତା ଅଛି।
କି ନାଗିବ ଯେ।
ଶଳା ଝିଅ କାହାର କହୁନ?
ମାମୁଁ।
ଆଉ ତମେ ଦି ଭଣଜା ଯେତେବେଳେ ଏକାଠି ହେଲଣି, ତାହେଲେ ତମେ ଫଇସଲା କର କିଏ କେତେବେଳେ କରିବ ଟିଉସନ ବା।
ହଁ, ଆଚ୍ଛା ହଁ ମାମୁଁ, ମୋର ଗୋଟେ ବୁଦ୍ଧି ଆଇଛି।
ହଁ
ଦେଖନ୍ତୁ, ମୁଁ କ'ଣ କହୁଥିଲି, ଭାବିନବା ଟିଉସନ ଯେତେବେଳେ ହଉଛି ସନ୍ଧ୍ୟା ସମୟଟା ହଉଛି ଉପଯୁକ୍ତ ସମୟ।
ହଁ
ଭାରି ବଢିଆ ହବ, ଭାରି ବଢିଆ ହବ।
ତ ସନ୍ଧ୍ୟା ସମୟରେ କ'ଣ ହଉଛି, ଆମେ ସବୁବେଳେ ନିରଳା ସମୟରେ ହିଷ୍ଟ୍ରି ଟିଉସନ କଲେ ପାଠ ମନ ରହିବ, ହିଷ୍ଟ୍ରି ଆଡ଼େ ଟିକେ ଧ୍ୟାନ ରହିବ।
ହଁ, ଠିକ କଥା। ହଁ,
ତ ସେଇଥିପାଇଁ ମୁଁ ଭାବୁଛି ହିଷ୍ଟ୍ରି ଟ୍ୟୁସନଟା ସନ୍ଧ୍ୟାବେଳେ ଉପଯୁକ୍ତ ସମୟ।
ନୋ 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 ନୋ, ସନ୍ଧ୍ୟା ସମୟରେ ଜୋଗ୍ରାଫି ଟ୍ୟୁସନ କରିବାଟା ଠିକ, ବୁଝିଲ?
ହଁ ହଁ
ଜୋଗ୍ରାଫି ଟ୍ୟୁସନ କଲେ ତାଙ୍କର ଦେହ ମନ ଶରୀର ସବୁ ପୁରା ଠିକ ହବ।
ହଁ।
ଏ ରରେ, ସନ୍ଧ୍ୟା ସମୟରେ ହିଷ୍ଟ୍ରିରେ ହିଷ୍ଟ୍ରି
ଓହୋ,
ନାଇଁ ରେ, ସନ୍ଧ୍ୟା ସମୟରେ ଜୋଗ୍ରାଫି, ଜୋଗ୍ରାଫିରେ
ଏ ରରେ ହିଷ୍ଟ୍ରିରେ ଆଲତୁ ଫାଲତୁ ଲୋକ।
ତୁ ପକି ବେଲା ଲୋକ।
ଏ ରରେ।
ଶଳେ ତମେ ଦିଟା ଯାକ ଏମିତି ହେଇ କଣ ମୋ ଘରଟାକୁ କୁରୁକ୍ଷେତ୍ର କରିଦବ ନା କଣ ବା?
ଆଚ୍ଛା ମାମୁଁ, ମୁଁ ଭାବୁଛି ଆମ ଭିତରେ ଝଗଡ଼ା ହେଇକି ଆଉ କିଛି ଲାଭ ନାହିଁ।
ହଁ ହଁ,
ଡିସିସନଟାକୁ ଛାତ୍ରୀଙ୍କ ଉପରକୁ ଛାଡ଼ିଦେବା, ସିଏ ଯାହା ଡିସିସନ ନେବେ ସେଇଟା ଆମେ ମାନି ନେବୁ।
ଠିକ କଥା। ହଁ,
କୁହ ଛାତ୍ରୀ ଖାଉଟି, ସନ୍ଧ୍ୟା ସମୟରେ କଣ ଟ୍ୟୁସନ କରିବା ଉଚିତ, ଜୋଗ୍ରାଫି ନା ହିଷ୍ଟ୍ରି?
ଏଇଲୋ ମା ଖାଉଟେ, ତୁ ମଝିକା। ମୋର ଦି ଭଣଜା ଠିଆ ହେଇଛନ୍ତି, ଲାଜ କରିବା କିଛି ଦରକାର ନାହିଁ। ଯାହା କହିବା କଥା ମନ ଖୋଲିକିରି କହ, ମୁଁ ଏଇଠି ଠିଆ ହେଇଛି, କହ।
ବାପାଲୋ, ମୁଁ ନା ଦିଟା ଯାକ ପାଠ ଇ ଏକା ବେଳେ ପଢିବି।
ଶଳା କେଡେ ବଡ କଥା କହିଲା ଦେଖ। ଶଳା ଦିଟା ଯାକ ଜିନିଷ ଏକାଥରେ କଲେ ତୁ ଧୈର୍ଯ୍ୟ ଧରି ରହିପାରିବୁ ତ?
ବାପା, ମୁଁ ତମ ଝିଅ ଖାଉଟି, ତମେ ଜମା ଚିନ୍ତା କରନି।
ଓ
ଦି ଜଣ କଣ 10 ଜଣ କଲେ ବି ମୁଁ ପଢିପାରିବି।
ଏ ତାହେଲେ ଝିଅ କାହାର, ଗାଈ ପରା ମୋର। ବୁଝିଲ ଭଣଜା, ଆଉ ଟେନସନ ନାହିଁ। ଏଥର ଚାଲୁ ମା, କହିଲୁ କାହାର ଆଗେ ତା କାହାର ପଛେ ତା କହ।
ବାପା, ବାପା, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି।
ହଁ, କଣ?
ମାନେ ମୁଁ କଣ କହୁଥିଲି କି, ଯେତେବେଳେ ବିପିଏଲ ସାର୍ ମତେ ହିଷ୍ଟ୍ରି ପାଠ ପଢେଇବେ, ବିପିଏଲ ସାର୍ ଚପଲ ବାହାରେ ରଖିବେ, ଆଉ ତାଙ୍କ ଚପଲ ଦେଖି ଏପିଏଲ ସାର୍ ବାହାରେ ଅପେକ୍ଷା କରିବେ, ଆଉ ଏପିଏଲ ସାର୍ ଯେତେବେଳେ ମତେ ପାଠ ପଢେଇବେ, ବିପିଏଲ ସାର୍ ତାଙ୍କ ଅପେକ୍ଷା କରିବେ।
ହଁ ହଁ ହଁ।
ଆଉ
ଏ ମୋ ଝିଅର କି ବୁଦ୍ଧି, ତା ମାନେ ଚପଲ ହବ ମୁକ ସାକ୍ଷୀ।
ମାମୁଁ, ମୋର ଗୋଟେ କଥା ମନେ ପଡ଼ିଗଲା।
ଓ କଣ?
ସିଏ ଯୋଉ କହିଲେ ଜୋତା କଥାଟା ଠିକ ଅଛି।
ହଁ
ଧରିନିଅ ବାଇଚାନ୍ସରେ ଜୋତାଟା ପଦାରେ ଅଛି, ଏମିତି ତ କୁକୁର ନବନି ବୋଲି ମାନେ ନାହିଁ ନା, କୁକୁର ଯଦି ନେଇଗଲା?
ହଁ, ଆବେ ଚୁପ। ଶଳା ଜୋତାଟା ବାହାରେ ରହିଲେ ସିନା କୁକୁର ନବ, ଜୋତାଟା ଆମର ଦାଣ୍ଡ ଆଲମାରିରେ ରଖିଦବା।
ହଉ ଠିକ ଅଛି, ତାହେଲେ ମୁଁ
ହଁ ହଁ,
ସାର୍, ଆପଣ ପୁଣି ଆଉ କେତେବେଳେ ଆସିବେ?
ଆସିବି ଠିକ ରାତ୍ର 8ଟା 45 ମିନିଟ୍।
ସାର୍,
8ଟା 45 ମିନିଟ୍ରେ ଆସିଲେ ତମେ କଣ କରିବ ଜାଣିଛ?
କଣ କରିବି ସାର୍?
ନଡ଼ିଆ, କଦଳୀ, ଧୂପକାଠି ଲେଖ, ତାପରେ ଗୋଟେ କ୍ଷୀର ଗ୍ଲାସ ଧରି ଆସିବ।
କ୍ଷୀର ଗ୍ଲାସ ବି ଦରକାର ପାଠ ପଢିବାରେ।
ଆଉ ଠିକ ରାତ୍ର 8ଟା 45ରେ ଟ୍ୟୁସନଟା ଆରମ୍ଭ କରିବା।
ହଁ ସାର୍।
ହଉ ଆସି, ନମସ୍କାର ମାମୁଁ, ନମସ୍କାର।
ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର, ଚିରିଦେଲୁ ଫାଡ଼ିଦେଲୁ ରେ ମୋର ଲଭ ଲେଟର।
ସାର୍, ହିଷ୍ଟ୍ରି ସାର୍, ଆପଣ ବି ସେମିତି କେତେବେଳେ ଆସିବେ?
ତମର ଏ ନାଳୁଆ ନାଳୁଆ କଥା ମତେ କିଛି ଭଲ ଲାଗୁନି। ଆଚ୍ଛା, ତଥାପି ମେକଅପ୍ କରିବା, ବୁଝିଲ?
ସାର୍,
ଆରେ ତମେ ବୁଝିପାରିବନି,
ସାର୍,
ଶଳେ ଯାହା ହଉଛ।
ମୁଁ ଯେ ନିଜକୁ ପ୍ରସ୍ତୁତ କରି ଆସିଥିଲି ରେ ମା, କିନ୍ତୁ କଣ କରିବା, ଝଗଡ଼ାର ସମୟ ଚାଲି ଆସିଛି।
ସାର୍,
ଏଇଟା ପେଥାଟିକ ସିନ୍ଟାରେ ମା। ତ ଝଗଡ଼ାର ସମୟ ଚାଲି ଆସିଛି, ମୁଁ ବି ନିଜକୁ ପ୍ରସ୍ତୁତ କରି ଆସିବି ରେ ମା।
ସାର୍,
ପୁଣି ଦେଖା ହବ ଆଉ ଗୋଟେ ଏପିସୋଡରେ। ଚାଲିଲି।
ବାପା, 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 ମୁଁ ଖାଇବି।
ଓଲ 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 ଓଲ, ଚୁପା, ଖାଇବୁ। ଶୁଣ, ଟ୍ୟୁସନ ସାର୍ ଦି ଜଣ ଯାକ ସନ୍ଧ୍ୟା ବେଳେ ଆସିବାକୁ କହିଛନ୍ତି, ତୁ ରେଡି ହେଇକିରି ଥା।